ଦଶନ୍ଧି ଧରି ଆପଣ ମହିଳା କଥା ଚିନ୍ତା କରିଛନ୍ତି।
ମହିଳାମାନଙ୍କୁ ସଶକ୍ତିକରଣ କରିବାରେ ସାରା ଭାରତରେ ଯଦି କିଏ କରିଛି, ମିଶନ ଶକ୍ତି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି।
ବିଜେଡି ସାରା ଭାରତରେ ବିଜେଡି କରିଛି।
ବର୍ତ୍ତମାନ ବଡ଼ ଖବର, କଣ୍ଟାବାଞ୍ଝିରୁ କମ୍ପିଟ୍ ଏଥର କରୁଥିଲେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସିଏ ଆଗରେ ଚାଲିଛନ୍ତି।
ତେଣୁ
ବଲାଙ୍ଗୀର କଣ୍ଟାବାଞ୍ଝି ଉପରେ ସମସ୍ତଙ୍କ ନଜର ଥିଲା, କାହିଁକିନା ଦୁଇଟି ଆସନକୁ ଏଥର ବାଛିଥିଲେ ବିଜେଡି ସୁପ୍ରିମୋ, ହିଞ୍ଜିଳି ଏବଂ କଣ୍ଟାବାଞ୍ଝି। କଣ୍ଟାବାଞ୍ଝିରୁ ଯାହା ବଡ଼ ଖବର ଆସୁଛି ଏବଂ କଣ୍ଟାବାଞ୍ଝି ଆସନରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଗରେ ଚାଲିଛନ୍ତି, ସେ କଥାକୁ ନେଇ ଯେଉଁ ଆକଳନ କରାଯାଉଥିଲା, ବିଜେପି ଏବଂ କଂଗ୍ରେସର ପ୍ରାର୍ଥୀଙ୍କୁ ପଛରେ ଛାଡ଼ି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଡକ୍ଟର ଚୌଧୁରୀ, ଆପଣଙ୍କ ରିଆକ୍ସନ ମଧ୍ୟ ଜାଣିବାକୁ ଚାହିଁବୁ। ବିଜେଡି ସୁପ୍ରିମୋ ଫାର୍ଷ୍ଟ ଟାଇମ୍ ବଲାଙ୍ଗୀର କଣ୍ଟାବାଞ୍ଝିରୁ କମ୍ପିଟ୍ କଲେ, ସେଠାରେ ଭୋଟର ମାନେ ପ୍ରଭାବିତ ହେଲେ ନବୀନ ପଟ୍ଟନାୟକଙ୍କ ଦ୍ୱାରା?
ନିଶ୍ଚିତ ଭାବେ ଟ୍ରେଣ୍ଡ ତ କହୁଛି ଏକଥା ସତ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜନୀତିରୁ ବହୁ ଉର୍ଦ୍ଧ୍ୱରେ। ତେଣୁ ସିଏ ଯେକୌଣସି ଜାଗାରୁ ଛିଡ଼ା ହେବେ, ଲୋକଙ୍କର ବିପୁଳ ଭଲ ପାଇବା, ବିପୁଳ ସମର୍ଥନ ମିଳିବ ଏବଂ ତାହା ଟ୍ରେଣ୍ଡରେ ମଧ୍ୟ ଦେଖାଉଛି।
ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି ଯେ ଆନନ୍ଦପୁରରୁ ଜୟଦେବ ଜେନା ଆଗରେ ଅଛନ୍ତି ଆମର, ଭବାନୀପାଟଣାରୁ ସାଗର ଦାସ ଆଗରେ ଅଛନ୍ତି, ରମେଶ ଜେନା ସାନଖେମୁଣ୍ଡିର ଯିଏ ବିଧାୟକ ସିଏ ମଧ୍ୟ ଆଗୁଆ ଚାଲିଛନ୍ତି, ଗୁଣୁପୁରରୁ ଯିଏ ଆମର ଜଣେ ଯୁବ ନେତା ସତ୍ୟଜିତ ଗମାଙ୍ଗ ମଧ୍ୟ ଆଗୁଆ ଚାଲିଛନ୍ତି।
ଆଚ୍ଛା, ହଁ, ଆଚ୍ଛା।
ଏବେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 6000 ଭୋଟରେ ପଛୁଆ ଚାଲିଛନ୍ତି ବାରାଣସୀରୁ।
ତାମାନେ ସବୁ କିଛି ପରିବର୍ତ୍ତନଶୀଳ। ଆପଣ ଏକଥାକୁ କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ନାୟକ କି ପରିବର୍ତ୍ତନ ଆହୁରି ଆଗକୁ ଆସିବ ଯେତେ ଆଗକୁ ଆମେ ବଢିବା?
ଯେତେ ଆଗକୁ ନିଶ୍ଚିତ ଭାବେ ଆପଣ ଯାହାକୁ ବିଶ୍ୱାସ କରୁନଥିବେ ସିଟ୍ରେ ସେ ଆଗୁଆ ରହିବ, ସେ ମଧ୍ୟ ଆଗୁଆ ରହୁଛନ୍ତି। ଯାହାକୁ ଭାବୁଥିବେ ପଛୁଆ ରହୁଛନ୍ତି ସେ ଆଗୁଆ, ଯାହାକୁ ଭାବୁଥିବେ ଆଗୁଆ ସେ ମଧ୍ୟ ପଛୁଆ।
ଆଚ୍ଛା, ଗୋଟେ କଥା କହିଲେ ଶ୍ରୀଯୁକ୍ତ ନାୟକ, ଏଥର ପ୍ରେଡିକ୍ଟ କରାଯାଇ ପାରିଥିଲା ପୂର୍ବରୁ 2014 2019ରେ? ଆପଣ ତିନି ଜଣ ପ୍ୟାନେଲିଷ୍ଟ ଅଛନ୍ତି, ସାର୍ ବି ଆମ ସହିତ ଅଛନ୍ତି, ପ୍ରେଡିକ୍ଟ କିଏ କରିପାରିଥିଲେ କି 2019 2024?
ବର୍ତ୍ତମାନ ଟ୍ରେଣ୍ଡ ଦେଖନ୍ତୁ, ବିଜେଡି 29କୁ ବିଜେପି 29।
ମୁଁ ସେଇ କଥାକୁ ଯାଉଛି ଯେ
ଲିଡିଂ ଯଦି କଥା କହିବା, ବିଜେଡି 29, ବିଜେପି 29, ଅର୍ଥ ଏଇଠି 50-50।
ନିଶ୍ଚିତ ଭାବେ ଯେଉଁ ସିଟ୍ ସବୁ ଆପଣ ଦେଖୁଛନ୍ତି ନେଟ୍ ଟୁ ନେଟ୍ ଫାଇଟ୍ ଚାଲିଛି, ଗୋଟିଏ ଗୋଟେ ରାଉଣ୍ଡ ଯେତେ ଆଗକୁ ବଢ଼ିବ ଗ୍ୟାପ୍ ମଧ୍ୟ ବଢ଼ିବ କମିବ, ଏଇଟା ଚାଲିବ, କିନ୍ତୁ ଏତେ ନେଟ୍ ଟୁ ନେଟ୍ ଫାଇଟ୍ ହେବ ବୋଲି କେହି ଆଶା କରୁନଥିଲେ। ଏବଂ କଂଗ୍ରେସକୁ
ନରେନ୍ଦ୍ର ମୋଦି ବର୍ତ୍ତମାନ ବାରାଣାସୀରେ ପଛୁଆ ଚାଲିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ସବୁଠୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଖବର, ବିଜେପି ପ୍ରାର୍ଥୀ, ବାରାଣାସୀ ପ୍ରାର୍ଥୀ ନରେନ୍ଦ୍ର ମୋଦି ବର୍ତ୍ତମାନ ପଛୁଆ ଚାଲିଛନ୍ତି ଉତ୍ତରପ୍ରଦେଶରୁ।
ଟିକେ ସମୟ ପୂର୍ବରୁ କହୁଥିଲେ।
ଆଉ ଗୋଟେ ସିଟ୍ ମଧ୍ୟ ଦେଖିବେ ସମ୍ବଲପୁର ସିଟ୍, ସେଠି ତ୍ରିକୋଣୀୟ ଫାଇଟ୍ ହେଉଛି।
ଆଜ୍ଞା,
ସମସ୍ତେ କହୁଥିଲେ ଦୁଇ କୋଣୀୟ ଫାଇଟ୍ ହେବ ବିଜେଡି ବିଜେପି ମଧ୍ୟରେ, ସେଠି କଂଗ୍ରେସ ମଧ୍ୟ ଭଲ ଭୋଟ ପାଉଛି, ଯାହା ଜଣାପଡୁଛି ତ୍ରିକୋଣୀୟ ଫାଇଟ୍ ଏବେ ମଧ୍ୟ ଚାଲିଛି। ଆଗକୁ ଟ୍ରେଣ୍ଡ ବଢ଼ିବ, ନିଶ୍ଚିତ ଭାବେ ସ୍ପଷ୍ଟ ହେବ।
ଆଚ୍ଛା, ଆଉ ଗୋଟେ କଥା,
ବର୍ତ୍ତମାନର ଟ୍ରେଣ୍ଡ ଦେଖନ୍ତୁ, ବିଜେଡିର 29 ପ୍ରାର୍ଥୀ ଆଗୁଆ, ବିଜେଡିର 29 ପ୍ରାର୍ଥୀ ଆଗୁଆ ଥିବା ବେଳେ ବିଜେପିର 31 ପ୍ରାର୍ଥୀ ଆଗୁଆ ଚାଲିଛନ୍ତି।
ଏପର୍ଯ୍ୟନ୍ତ
ଏ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ହେଉଛି ବିଜେପିର 31 ପ୍ରାର୍ଥୀ ବର୍ତ୍ତମାନ ଆଗୁଆ ରହିଛନ୍ତି, କଂଗ୍ରେସର 7 ପ୍ରାର୍ଥୀ ଆଗୁଆ ରହିଛନ୍ତି।
ସଂଖ୍ୟା ଓଲଟ ପାଲଟ ହୋଇଗଲା।
ଅର୍ଥାତ୍ କେଉଁଠି ନା କେଉଁଠି ଏଇଠି ନବୀନ ପଟ୍ଟନାୟକ ଏବଂ ବିଜେଡିର ଯୋଉ ଲୋକପ୍ରିୟତା ରହିଥିଲା ପ୍ରାଥମିକ ଟ୍ରେଣ୍ଡ, କିନ୍ତୁ ସେଇ ଲୋକପ୍ରିୟତାକୁ ଭଙ୍ଗ କରିବା ଭଳି ଟ୍ରେଣ୍ଡ ସାମ୍ନାକୁ ଆସୁଛି। ଏବଂ
ଆଚ୍ଛା, ଶ୍ରୀଯୁକ୍ତ ବିଶ୍ୱାଳ, ଟ୍ରେଣ୍ଡ ବର୍ତ୍ତମାନ ଯାହା ଇଣ୍ଡିକେଟ କରୁଛି କି ବିଜେପିର ବିଧାନସଭା କ୍ଷେତ୍ରର ପ୍ରାର୍ଥୀ ବର୍ତ୍ତମାନ ଆଗରେ ଚାଲିଛନ୍ତି ବିଜେଡିର ବିଧାନସଭା ପ୍ରାର୍ଥୀଙ୍କ ତୁଳନାରେ। ଆଚ୍ଛା, ପ୍ରସଙ୍ଗ ଏବଂ ପ୍ରଚାର ବଢି ଚାଲିଛି, ବଢି ଚାଲିଛି ଏ ସଂଖ୍ୟା।
32, ବିଜେପିର 32 ହେଇଗଲା ଆଜ୍ଞା, କଂଗ୍ରେସ 7 ହେଇଗଲା
ଭାଇ ଆମର ସାନ ଭାଇ ଏଇନା କହୁଥିଲେ ନବୀନ ବାବୁ ଯେଉଁ ରାଜନୀତିଠୁ ବହୁ ଉର୍ଦ୍ଧ୍ୱରେ, ସେ କଥାକୁ ତାଙ୍କ ଦଳରେ ସେ କହିବା ଉଚିତ, ତାଙ୍କର ସୁପ୍ରିମୋ ସେ, ଯେ ତାଙ୍କଠୁ ଉର୍ଦ୍ଧ୍ୱକୁ ଯେଉଁ ଆଉ ଜଣଙ୍କୁ ପେଲି ଦେଲେ, ସିଏ ତାଙ୍କୁ ଜାବି ଦେଲେ। କ'ଣ ହେଲା, ହିଞ୍ଜିଳି ଆଉ କଣ୍ଟାବାଞ୍ଜିରେ ଆପଣ ପୋଲିଂ ପରସେଣ୍ଟେଜ କମ୍ ହେଇଛି ଏଥରକ।
ଆଜ୍ଞା।
ଏଇଟା ଗୋଟେ ଉଲ୍ଲେଖନୀୟ ଘଟଣା ଯେ ମୁଖ୍ୟମନ୍ତ୍ରୀ ଯୋଉଠି ଲଢୁଛନ୍ତି ସେ ଜାଗାରେ ଭୋଟର
ଆଜ୍ଞା
ମତଦାନ ହାର କମ ରହିଛି।
ଆଜ୍ଞା, ଆପଣ କହି ରଖିବାକୁ ଚାହିଁବି, ଭୋଟ ଯାତ୍ରା କାର୍ଯ୍ୟକ୍ରମ ମୁଁ କଣ୍ଟାବାଞ୍ଝି ଯାଇଥିଲି, ହିଞ୍ଜିଳି ମଧ୍ୟ ଯାଇଥିଲି ଏବଂ ସେଇଠି ପ୍ରମୁଖ ସମସ୍ୟା ଯଦି କିଛି ଦେଖିବା ତାହେଲେ ଦାଦନ ସମସ୍ୟା ଅଧିକ ରହୁଛି।
ନିରୁତ୍ସାହିତ ହେଉଛି।
ତେଣୁ ହୁଏତ ଅନେକ ସେଇ ଅନୁସାରେ ଭୋଟର ବା ଦାଦନ ଯେଉଁମାନେ ବାହାରେ ରାଜ୍ୟରେ ରହୁଛନ୍ତି ସେମାନେ ଆସିନାହାନ୍ତି, ଭୋଟ ଦେଇନାହାନ୍ତି।
ହେଲା, ଇଏ ଭଲ କଥା, ଇଏ ଭଲ ଉଲ୍ଲେଖନୀୟ।
ସୁବ୍ରତ ଭାଇ, ଆପଣ ଉତ୍ତର ରଖନ୍ତୁ, ଆପଣ ଉତ୍ତର ରଖନ୍ତୁ।
ନିହାତି
ନରେନ୍ଦ୍ର ମୋଦି କାହିଁ ନିଜେ ପଛୁଆ ଅଛନ୍ତି ତା ଉତ୍ତର ରଖନ୍ତୁ, ଭଲ ହବ।
ଆପଣଙ୍କ ପଏଣ୍ଟ ଉପରେ ମୁଁ କହିବି। କିଛି ଆଶ୍ଚର୍ଯ୍ୟ, ନରେନ୍ଦ୍ର ମୋଦି ପାଇଁ ବ୍ୟସ୍ତ ହୁଅନି, ନରେନ୍ଦ୍ର ମୋଦି ପାଇଁ ବ୍ୟସ୍ତ
ଆମେ ମଧ୍ୟ ସେଇଆ କହୁଛୁ, ଆଶ୍ଚର୍ଯ୍ୟ ହୁଅନ୍ତୁନି। ଟ୍ରେଣ୍ଡ ଦେଖିକି ବେଶୀ ଖୁସି ବିବ୍ରତ ହେଇଗଲେଣି କି?
ଠିକ ଅଛି, ଆପଣ ବିବ୍ରତ ରୁହନ୍ତି କି ନରେନ୍ଦ୍ର ମୋଦି ବର୍ତ୍ତମାନ ପଛୁଆ ଚାଲିଛନ୍ତି?
କିଛି ସେଥିପାଇଁ ବ୍ୟସ୍ତ ହେବା ଦରକାର ନାହିଁ। ମୁଁ ବିଜେଡି ଭାଇଙ୍କୁ ମୋର ଆଶ୍ୱସ୍ତି
ଆଚ୍ଛା
ଏ ବିବ୍ରତ ହେଇକି ଉତ୍ତର ଦେଲା ଭଳିଆ ଲାଗୁଛି।
କରୁଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ, ବ୍ୟସ୍ତ ହେବା ଦରକାର ନାହିଁ।
ଆଉ ଗୋଟେ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହୁଁଛି ଯେ
ଆଜ୍ଞା,
କୁହନ୍ତୁ।
ରାଜସ୍ଥାନ ଯୋଉଠି 25ରୁ 25 ସିଟ୍ ଭାରତୀୟ ଜନତା ପାର୍ଟି ଜିତିଥିଲା, ଏବେ 9ଟି ସିଟ୍ରେ ଭାରତୀୟ ଜନତା ପାର୍ଟି ସେଠି ପଛୁଆ ଚାଲିଛି ଆଉ ଗ୍ୟାପ୍ ମଧ୍ୟ 20ରୁ 25 ହଜାର ପ୍ରତି ସିଟ୍ରେ ବଢ଼ି ବଢ଼ି ଚାଲିଛି। ଆପଣ ଗଙ୍ଗାନଗର କୁହନ୍ତୁ, ଚୁରୁ କୁହନ୍ତୁ,
ଆଚ୍ଛା। ବର୍ତ୍ତମାନ ଆଉ ଗୋଟେ ବଡ ଖବର ଯେ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଆଗୁଆ ଚାଲିଛନ୍ତି ଭଣ୍ଡାରୀ ପୋଖରୀରୁ।
ଭଣ୍ଡାରୀ ପୋଖରୀରୁ
ଏ ବଢ଼ିଆ ମାର୍ଜିନରେ ଜିତିବେ ନିରଞ୍ଜନ ପଟ୍ଟନାୟକ।
ଭଣ୍ଡାରୀ ପୋଖରୀରୁ ନିରଞ୍ଜନ ପଟ୍ଟନାୟକ ମଧ୍ୟ, କଂଗ୍ରେସର ହେଭିୱେଟ୍ ନେତା, ଭେଟରାନ ନେତା ନିରଞ୍ଜନ ପଟ୍ଟନାୟକ ଆଗୁଆ ଚାଲିଛନ୍ତି ଭଣ୍ଡାରୀ ପୋଖରୀରୁ। ଏକ୍ଜିଟ୍ ପୋଲ ହୁଏତ ଏମିତି କିଛି ବି କହୁଥିଲା, ଯେ ଭଣ୍ଡାରୀ ପୋଖରୀରୁ
ଆଚ୍ଛା, ସତ୍ୟ ସାରଙ୍କ ଟିକେ ରିଆକ୍ସନ ନେଇଯିବା, ସତ୍ୟ ସାରଙ୍କ ଟିକେ ରିଆକ୍ସନ ନେଇଯିବା। ସତ୍ୟ ସାର୍, ଆପଣ କିଛି କହିବାକୁ ଚାହୁଁଥିଲେ?
ଠିକ ଅଛି ଆଜ୍ଞା,
ନାଇଁ, ମୁଁ କହିବାକୁ ଚାହୁଁଥିଲି, ଆପଣ ଯେଉଁ କଥାଟା କହିଲେ, ଆପଣ କଣ୍ଟାବାଞ୍ଜି ଯାଇଥିଲେ, ହିଞ୍ଜିଲି ବି ଯାଇଥିଲେ, ଆଉ ଦୁଇଟି ଜାଗାରେ ସମାନ ସମାନ ସମସ୍ୟା, ଦାଦନ ସମସ୍ୟା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆଉ ସେଠି କାହିଁକି ଯେଉଁ ସୁରତ ସାର୍ ଯେଉଁଟା କହୁଥିଲେ ଯେ ସେଠି ଭୋଟ ପରସେଣ୍ଟେଜ କମିଛି, କମିବାର କାରଣଟା ଦେଖନ୍ତୁ।
କମିଛି।
ଗୋଟେ କହୁଛି, ଯେଉଁ ଦାଦନ କଥା କହିଲେ, ଦାଦନ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଯାଆନ୍ତି, ନୂଆଖାଇ ପରେ ଯାଆନ୍ତି, ବୁଝିଲେ କି?
ହୁଁ ହୁଁ
ଆଉ ଆପଣଙ୍କର ବର୍ଷା ପରେ, ଆପଣ ମନସୁନ୍ ପରେ ପରେ ଆସନ୍ତି।
ଆଜ୍ଞା,
ତ ସେ ମନସୁନ୍ ପରେ ଯେଉଁ ଆସନ୍ତି, ଠିକ୍ ସମୟରେ ସେଠି ଯଦି ବ୍ୟାକ୍ କରିପାରିନାହାନ୍ତି ସେ ଦାଦନଟା, ସେଥିପାଇଁ ସେଠି
ହଁ, ତାହେଲେ ଆପଣ ଭାବୁଛନ୍ତି ନୂଆଖାଇ ସମୟରେ ଭୋଟ ହେଲେ ପରସେଣ୍ଟେଜ ବଢିଯିବ।
ଭୋଟିଂ ପରସେଣ୍ଟ।
ନିଶ୍ଚିତ ଭାବରେ ବଢ଼ିବ।
ଖାଲି ସେତିକି ନୁହେଁ, ମୁଁ ଯାଇଥିଲି ଗୋଟେ ଏମ୍ଆଇ, ସେଇ କଣ୍ଟାବାଞ୍ଜି କଥା କହୁଛି,
ଆଜ୍ଞା।
ଆଜ୍ଞା,
ଗୋଟେ ଏମ୍ଆଇ ପ୍ରୋଜେକ୍ଟ ହେଇଛି, ବୋର୍ଡ ମରା ହେଇଛି, ମରୁଡ଼ି ଦେଖିବାକୁ ଯାଇଥିଲୁ ଆମେ, ମରୁଡ଼ି ସେଇଠି ହେଇଛି। ଏମ୍ଆଇ ପ୍ରୋଜେକ୍ଟ ମୁଁ ବୁଝିପାରିଲି ଘଟଣା କ'ଣ, ମାନେ ଯୋଉ ରେକର୍ଡ ପତ୍ର ଦେଖାଯାଉଛି ଏମ୍ଆଇ ପ୍ରୋଜେକ୍ଟ ଅଛି, ପାଣି ନାହିଁ, ମରୁଡ଼ି ତାରି ପାଖରେ ହେଇଛି। ମାନେ ସେ ବଙ୍ଗୋମୁଣ୍ଡା ପାଖାପାଖି ସବୁ ସମସ୍ତ।
ବଙ୍ଗୋମୁଣ୍ଡା ବ୍ଲକରେ।
ଆଚ୍ଛା, ଆଉ ଗୋଟେ ବଡ଼ ଖବର ଆସୁଛି। ପ୍ରତାପ ଦେବ ଆଳିରୁ ବର୍ତ୍ତମାନ ଆଗରେ ଚାଲିଛନ୍ତି। ବିଜେଡି ପ୍ରାର୍ଥୀ ପ୍ରତାପ ଦେବ ବର୍ତ୍ତମାନ ଆଗରେ ଚାଲିଛନ୍ତି, ଯିଏକି ପୂର୍ବରୁ ମନ୍ତ୍ରୀ ମଧ୍ୟ ଥିଲେ। ଭଣ୍ଡାରୀ ପୋଖରୀରୁ କଂଗ୍ରେସ ପ୍ରାର୍ଥୀ ନିରଞ୍ଜନ ପଟ୍ଟନାୟକ ଆଗରେ ଅଛନ୍ତି। ଆଚ୍ଛା, ଆଳିକୁ ନେଇକି ଯଦି ଚର୍ଚ୍ଚା କରିବା, ଆଳିରୁ ଦେବସ୍ମିତା ଶର୍ମା ଏଥର କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି।
ଦେଖନ୍ତୁ, ଆଳି ସିଟ୍ ଗୋଟେ ନିଶ୍ଚିତ ଭାବେ 2014 ମସିହାରେ କଂଗ୍ରେସ ଜିତିଥିଲା, ଦେବେନ୍ଦ୍ର ଶର୍ମା ସେଠୁ ଜିତିଥିଲେ ଏବଂ 2019ରେ ମଧ୍ୟ ସେ ଭଲ ଫାଇଟ୍ ଦେଇଥିଲେ। ଏବଂ 2024 ନିର୍ବାଚନରେ ଆପଣ ଦେଖିବେ ଗୋଟେ ଡକ୍ଟର ଦେବସ୍ମିତା ଶର୍ମା ଜଣେ ସାଗର ଦାସ ମଧ୍ୟ ଆଗୁଆ ଚାଲିଛନ୍ତି, ସେ କଥା ମଧ୍ୟ ମୁଁ ପୂର୍ବରୁ ଅପଡେଟ୍ ଦେଉଥିଲି ଆପଣଙ୍କୁ।
ଭବାନୀପାଟଣାରୁ ଆଜ୍ଞା ଆପଣ ଯୋଉ କଥା କହୁଥିଲେ ଆଜ୍ଞା, ହଁ ହଁ,
ଆଳି ସିଟ୍ରେ ଦେଖିବେ ନିଶ୍ଚିତ ଭାବେ ଗୋଟେ କଡ଼ା ଟକ୍କର ରହୁଛି, ପ୍ରତାପ ଦେବଙ୍କୁ ଗୋଟେ ବଡ଼ ଡେଣ୍ଟ ଲାଗିପାରେ। ଦେବସ୍ମିତା ଶର୍ମା ପ୍ରତି ଡୋରକୁ ଯାଇକି ପ୍ରଚାର କରିଛନ୍ତି, କଂଗ୍ରେସର ଗ୍ୟାରେଣ୍ଟିକୁ ଲୋକଙ୍କ ପାଖରେ ପହଞ୍ଚେଇଛନ୍ତି ଏବଂ ଯାହା ପ୍ରତାପ ଦେବ ଆଳିରେ କରିନାହାନ୍ତି ତାକୁ ମଧ୍ୟ ସେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି।
ଆଚ୍ଛା, ଗଣେଶ୍ୱର ବେହେରା କେନ୍ଦ୍ରାପଡ଼ାରେ ଯେତେବେଳେ କଂଗ୍ରେସ ଛାଡ଼ିକି ବିଜେଡିକୁ ଆସିଲେ, ଅଂଶୁମାନ ମହାନ୍ତି ମଧ୍ୟ କଂଗ୍ରେସ ଛାଡ଼ିକି ବିଜେଡିକୁ ଆସିଲେ, ତାର ଇମ୍ପାକ୍ଟ ଗ୍ରାଉଣ୍ଡରେ କିଛି ନାହିଁ?
ଦେଖନ୍ତୁ, ଗୋଟେ କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସ ଗୋଟେ ପ୍ରତିକୂଳ ପରିସ୍ଥିତି ନିର୍ବାଚନ ଲଢ଼ିଛି, ଏହାକୁ ଆମେ ସ୍ୱୀକାର କରୁଛୁ ବିନମ୍ରତାର ସହ। କାହିଁକି ନା ଆମର ଯିଏ ବଡ଼ ନେତା ଗଣେଶ୍ୱର ବେହେରା ଦଳ ଛାଡ଼ିଲେ, ଅଂଶୁମାନ ମହାନ୍ତି ଦଳ ଛାଡ଼ିଲେ, କଂଗ୍ରେସ ଉପରେ ଗୋଟେ ପ୍ରଭାବ ପଡ଼ିଲା। ତଥାପି ଯଦି ସେଠି ଡକ୍ଟର ଦେବସ୍ମିତା ଶର୍ମା ଗୋଟେ କଡ଼ା ଟକ୍କର ଦେଉଛନ୍ତି, ତାଙ୍କୁ ସାଲ୍ୟୁଟ୍ କରିବା କଥା। ଏବଂ ଗଣେଶ୍ୱର ବେହେରାଙ୍କ କଥା କୁହନ୍ତୁ, ଅଂଶୁମାନ ମହାନ୍ତିଙ୍କ କଥା କୁହନ୍ତୁ, ଅଂଶୁମାନ ମହାନ୍ତି ମଧ୍ୟ ପଛରେ ଚାଲିଛନ୍ତି। ଗଣେଶ୍ୱର ବେହେରାଙ୍କ ଚିତ୍ର ସ୍ପଷ୍ଟ ଏପର୍ଯ୍ୟନ୍ତ ଯଦିଓ ଆସିନାହିଁ, ସେ ମଧ୍ୟ ସେମିତି କିଛି ଭଲ ପ୍ରଦର୍ଶନ କରିବେ ବୋଲି ମୁଁ ଭାବୁନାହିଁ, କାହିଁକିନା ଲଗାତାର ଭାବେ କଂଗ୍ରେସରୁ ସେ ଡେଣ୍ଟ ପାଉଥିଲେ।
ଯଦି ଆଜ୍ଞା ନିହାର ମହାନନ୍ଦ ବର୍ତ୍ତମାନ ଯଦି କହିବା, ସେ ମଧ୍ୟ ପ୍ରତାପ ଦେବ ଆଗୁଆ ଚାଲିଛନ୍ତି, ନିହାର ମହାନନ୍ଦ ଆଗୁଆ ଚାଲିଛନ୍ତି।
ଆଗରେ ଚାଲିଛନ୍ତି।
ତେବେ ଯେତେବେଳେ ଆମେ ଲୋକସଭା ସେଗମେଣ୍ଟରେ କହୁଛେ, 21ଟିରୁ 20ଟିର ଟ୍ରେଣ୍ଡ ସାମ୍ନାକୁ ଆସିଛି ଆମ ପାଖରେ। ଦର୍ଶକ ବନ୍ଧୁ, ଟୋଟାଲ ଟ୍ରେଣ୍ଡ ବା ଟୋଟାଲ ଲିଷ୍ଟ ଆମ ପାଖରେ ରହିଛି, ଗୋଟି ଗୋଟି କରି ଆମେ ଆପଣଙ୍କୁ କହୁଛୁ। ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଆଗୁଆ ଚାଲିଛନ୍ତି, ଭର୍ତ୍ତୃହରି ମହତାବ କଟକରୁ ଆଗୁଆ ଚାଲିଛନ୍ତି, ବଳଭଦ୍ର ମାଝୀ ବିଜେପି ପ୍ରାର୍ଥୀ ନବରଙ୍ଗପୁରରୁ ଆଗୁଆ ଚାଲିଛନ୍ତି, ନବଚରଣ ମାଝୀ ବିଜେପି ପ୍ରାର୍ଥୀ ମୟୂରଭଞ୍ଜରୁ ଆଗୁଆ ଚାଲିଛନ୍ତି, ମାଳବିକା ଦେବୀ ବିଜେପି ପ୍ରାର୍ଥୀ କଳାହାଣ୍ଡିରୁ ଆଗୁଆ ଚାଲିଛନ୍ତି, ପ୍ରଦୀପ ପୁରୋହିତ ବିଜେପି ପ୍ରାର୍ଥୀ ବରଗଡ଼ରୁ ଆଗୁଆ ଚାଲିଛନ୍ତି, ଅଚ୍ୟୁତ ସାମନ୍ତ ବିଜେଡି ପ୍ରାର୍ଥୀ କନ୍ଧମାଳରୁ ଆଗୁଆ ଚାଲିଛନ୍ତି, ରୁଦ୍ରନାରାୟଣ ପାଢ଼ୀ ବିଜେପି ପ୍ରାର୍ଥୀ ଢେଙ୍କାନାଳରୁ ଆଗୁଆ ଚାଲିଛନ୍ତି, ଅନନ୍ତ।
ସେ ଆସିବେ।